ପୁରୀ ସହରରେ ଯେଉଁଭଳି ଭାବେ ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ, ଆଜି ପୁରା ପ୍ରଶାସନ ଏବଂ ସରକାର ଏଠି ଫେଲ୍ ହେଇଛି। କାରଣ ମନ୍ଦିରରେ ପରିଚାଳନା କମିଟି ନଥିଲା ବେଳେ ଆଜି ଯେଉଁଭଳି ଭାବେ ରଥଯାତ୍ରା କରିଛନ୍ତି, ରଥଯାତ୍ରାରେ ଗୋଟେ ସମୀକ୍ଷା ବୈଠକ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ, ଚାରି ଚାରି ଥର ସମୀକ୍ଷା ବୈଠକ ହେଲା, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଲ ମିନିଷ୍ଟର ସମସ୍ତେ ଆସିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ କଲେ ସମୀକ୍ଷା କମିଟି, ଯେହେତୁ ପରିଚାଳନା କମିଟି ନାହିଁ, ସମୀକ୍ଷା କମିଟି କଲେ। ସେ ସମୀକ୍ଷା କମିଟିର ମୁଖ୍ୟ ରହିଲେ, ଅଧ୍ୟକ୍ଷ ରହିଲେ ପ୍ରଭାତୀ ପରିଡ଼ା ମହୋଦୟ। ପ୍ରଭାତୀ ପରିଡ଼ା ମହୋଦୟ ଏବେ ଏତେ ପର୍ଯ୍ୟନ୍ତ କୋଉଠି ଶୋଇଛନ୍ତି?
ଦେଖନ୍ତୁ, 9 ଜଣ ସମୁଦାୟ ଆହତ ହୋଇଛନ୍ତି ଏ ଘଟଣାରେ ବୋଲି କୁହାଯାଉଛି।
ଏତେ ବଡ ଘଟଣା ଘଟିଗଲାଣି, ସେ କୋଉଠି ଶୋଇଛନ୍ତି? ଲ ମିନିଷ୍ଟର ଏତେ ପର୍ଯ୍ୟନ୍ତ କୋଉଠି ଶୋଇଛନ୍ତି?
9 ଜଣଙ୍କ ଭିତରୁ ସମସ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ, ସମସ୍ତେ ସନ୍ଧ୍ୟା ହେଇନଥିଲେ।
ଆଜି ପର୍ଯ୍ୟନ୍ତ ପୁରୀ ସହରରେ ଯୋଉ ଘଟଣା ଘଟି ନଥିଲା, ଆଜି ପର୍ଯ୍ୟନ୍ତ ଯୋଉ ରଥଯାତ୍ରାରେ କେବେ ଅଘଟଣ ହେଇନଥିଲା, ଆଜି ଏ ରଥଯାତ୍ରା 2025 ଗୋଟେ ଇତିହାସ, ଗୋଟେ କଳା ଦିବସ ହେଇଗଲା।
ଯୋଉ କୁହାଯାଏ ଯୋଉ ଚାପ ପ୍ରୟୋଗ ହେଇଥିଲା ବ୍ୟାରିକେଡ ନିକଟରେ, ଯୋଉଥିରେ ଠେଲାପେଲା ବା ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା, ସେମାନେ ସନ୍ଧ୍ୟା ରହିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି।
ଆଜି ଯୋଉମାନଙ୍କ ପରିବାରରେ ଏ ଯୋଉ ଦେହାନ୍ତ ଘଟିଛି, ସେମାନଙ୍କ ପରିବାରକୁ ଯୁବ କଂଗ୍ରେସ ତରଫରୁ, କଂଗ୍ରେସ ପରିବାର ତରଫରୁ ଆମେ ସମବେଦନା ଜଣାଉଛୁ।
ବର୍ତ୍ତମାନ ଯାହା ଆମ ପାଖରେ କଳିଙ୍ଗ ମାଧ୍ୟମରେ ଆମେ ସୂଚନା ଦେବା ଯେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆଉ କେହି ଚିକିତ୍ସାଧୀନ ନାହାନ୍ତି ଏବଂ ତିନୋଟି ଯାକ ମୃତ ଶରୀର ଯାହା ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା ସଦର ମୁଖ୍ୟ ଚିକିତ୍ସାଳୟ, ପ୍ରଥମେ ତାର ୟୁଡିଏସ୍ ବା ଶବ ପରିଚାଳନା କରାଗଲା, ତାପରେ ଶବ ବ୍ୟବଚ୍ଛେଦ କରାଗଲା ଟିମ୍ ଅଫ୍ ଡାକ୍ତରଙ୍କ ଉପସ୍ଥିତିରେ ଏବଂ ସବୁ ପରିବାର ଲୋକ ପହଞ୍ଚିବା ପରେ, ଆତ୍ମୀୟ ସ୍ୱଜନ ପହଞ୍ଚିଲା ପରେ ପ୍ରଥମ ମୃତଦେହଟି ନିଆଯାଇଥିଲା ବାଲିପାଟଣା ଅକ୍ଷରଧାମ, ଦ୍ୱିତୀୟ ମୃତଦେହଟି ଗଲା ଭୁବନେଶ୍ୱର ସିଂହଦ୍ୱାର ଏବଂ ତୃତୀୟ ଶେଷ ମୃତଦେହଟି ରହିଛି ପେଣ୍ଡାଲପୁର, ଯିଏକି 78 ବର୍ଷୀୟ ବୃଦ୍ଧ, ତାଙ୍କର ମୃତଦେହକୁ ତାଙ୍କ ପରିବାର ଲୋକେ ଭୁବନେଶ୍ୱର ସ୍ଥିତ କଳାପରି ବାସଭବନକୁ ନେଇଛନ୍ତି।
ଏବଂ ଯୋଉ ପୁରୀ ସହରକୁ ଯୋଉ ପ୍ରଶାସନ ଏବଂ ପ୍ରଶାସକ ମନ୍ଦିରର ଅରବିନ୍ଦ ପାଢ଼ୀ କହୁଥିଲେ ଏଆଇ ବ୍ୟବସ୍ଥା ଦିଆଯାଇଛି, 20ରୁ ଅଧିକ ଆଇପିଏସ୍ ଅଫିସର ଏଠି ଜଗିଛନ୍ତି, ଅଧିକରୁ ଅଧିକ ଏଠି ପୁରୀ ସହରରେ ଏନ୍ଏସ୍ଜି କମାଣ୍ଡର ବି ଜଗିଛନ୍ତି। ଆଜି ଏସବୁ ଜଗିବା ପରେ ମଧ୍ୟ ଏତେ ସବୁ ଇଣ୍ଟେଲିଜେନ୍ସ ଫେଲ୍ କେମିତି ହେଲା? ଆପଣ ଜାଣିଥିବେ, କାଲି ସନ୍ଧ୍ୟା 7ଟାରୁ ସକାଳ ପର୍ଯ୍ୟନ୍ତ ଏତେ ବେଳ ପର୍ଯ୍ୟନ୍ତ ହେଲାଣି, ହରେକୃଷ୍ଣପୁର ଠାରୁ ଧରି ତୁଳସୀ ଚଉରା ପର୍ଯ୍ୟନ୍ତ ହଜାର ହଜାର ଗାଡି ଅଟକି ରହିଛି। ଯଦି ଏତେ ଭକ୍ତ ପୁରୀକି ଆସିଛନ୍ତି, କେମିତି ଇଣ୍ଟେଲିଜେନ୍ସ ଫେଲ୍ ହେଲା? ଆଜି ଇଣ୍ଟେଲିଜେନ୍ସ ଏଠି ଫେଲ୍ ହେଇଛି, ଏଠି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଫେଲ୍ ହୋଇଛନ୍ତି, ଏଠି ଲ ମିନିଷ୍ଟର ଫେଲ୍ ହୋଇଛନ୍ତି, ବିଜେପି ସରକାର ଫେଲ୍ ହେଇଛି। ଏଠି ପ୍ରଥମେ ବିଜେପି ସରକାରର ଯୋଉମାନେ ଦାୟିତ୍ୱରେ ଥିଲେ, ସମୀକ୍ଷା କମିଟିର ସମସ୍ତ 5 ଜଣ ମେମ୍ବର ତୁରନ୍ତ ନିଜର ଇସ୍ତଫା ପ୍ରଦାନ କରନ୍ତୁ। ଯଦି ଇସ୍ତଫା ପ୍ରଦାନ ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ବିରୋଧ ହେବ।
ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେଣି।
ଏବଂ ମୁଖ୍ୟମନ୍ତ୍ରୀ ଯୋଉ କ୍ଷମା
ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେଣି।
ଦେଖନ୍ତୁ, ବହୁତ ଗୁଡ଼ିଏ କାରଣର ବର୍ତ୍ତମାନ ତର୍ଜମା କରାଯାଉଛି।
ମାଗୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯାହା ହେଇଛି ଭୁଲ ହେଇଛି। ଏଠି ମୁଖ୍ୟମନ୍ତ୍ରୀ କି କଣ ଏଠି ହସ ଲାଗିଲା ଭଳିଆ କଥାଟେ, କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମିଡିଆ ଆଗକୁ, ସେ କହୁଛନ୍ତି ଯାହା ହେଇଛି ମୁଁ ଓଡ଼ିଶା ପାଖରେ ଭୁଲ ମାଗୁଛି।
ପ୍ରଥମ ଯେଉଁଠି ବଡ଼ କାରଣ ବୋଲି କୁହାଯାଉଛି ଯେ ମହାପ୍ରଭୁଙ୍କର ଯେତେବେଳେ ସେ ରଥାରୂଢ଼ ଅଛନ୍ତି ସେତେବେଳେ ହଠାତ୍ ତାଙ୍କର ପହୁଡ଼ କରିଦିଆଗଲା।
ଆଜ୍ଞା, ଭୁଲ କଣ ମାଗିବେ?
12:15, ଗତକାଲି ରାତି 12:15ରେ ଯଦି ଆପଣ ପହୁଡ଼ କରିଦେବେ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ନିକଟରେ ଏକତ୍ରିତ ହେଉଥିବେ।
କେବେ ତଦନ୍ତ ହବ? କେବେ ଯୋଉମାନେ ସମୀକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଆଜି ଲ ମିନିଷ୍ଟର ପରିବାରରୁ କେହି ଯଦି ଚାଲିଥାନ୍ତେ, ଏତେବେଳକୁ ବୋଧ ହୁଏ 5-6 ଜଣ ପ୍ରଶାସନିକ ଅଧିକାରୀଙ୍କ ଉପରେ ବୁଲଡୋଜର ଚଢେଇଲା ଭଳିଆ ଏଠି ପ୍ରଶାସନକୁ ମାରି ସାରନ୍ତେଣି।
ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କ ଟିକେ ରଥ ଉପରେ ଦର୍ଶନ କରିବା ପାଇଁ। କିନ୍ତୁ ପହଞ୍ଚି ଯେତେବେଳେ ପହୁଡ଼ ହେଲା, ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ନିକଟରେ ଯୋଉ ଲାଗିଛି ଡିସପ୍ଲେ, ସେଠି ମଧ୍ୟ କୌଣସି ସୂଚନା ଦିଆଗଲା ନାହିଁ ଯେ ପହୁଡ଼।
କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ଘଟିଲାଣି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଚାହିଁ ବସିଛନ୍ତି ପୁରୀ ସହରରେ ଘଟୁଛି କଣ। ଓଡ଼ିଶାର ଜଗନ୍ନାଥ ପ୍ରିୟ ଭକ୍ତମାନେ ଚାହିଁ ବସିଛନ୍ତି ପୁରୀ ସହରରେ ଘଟୁଛି କଣ। ଆଜି ପୁରା ୱାର୍ଲଡ ଫେମସ ଏହା ନିନ୍ଦିତ ହେଲା, ପୁରୀ ସହରଟାକୁ ନିନ୍ଦାରେ ପରିଣତ କରିଦେଲେ ବିଜେପି ସରକାର। ତୁରନ୍ତ ଲ ମିନିଷ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବାକୁ ଆମେ ଦାବି କରୁଛୁ।